ସକାଳୁ ସକାଳୁ ରାଜା ଯେବେ ବି ହ୍ୱାଟ୍ସଆପ୍ ଓପନ୍ କରେ, ଗୋଟେ ସୁନ୍ଦର ସଜ ଗୋଲାପ ଫୁଲର ମର୍ଣ୍ଣିଂ ମେସେଜଟେ ନିହାତି ଆସିଥାଏ ଗୋଟେ ଅନନୋନ୍ ନମ୍ବରରୁ। ପ୍ରୋଫାଇଲ୍ ପିକ୍ଚରରେ ବି ସେ ଫୁଲଟିଏ। ରାଜା ସବୁବେଳେ ମେସେଜର ରିପ୍ଲାଏ କରେ ଆଉ ସବୁବେଳେ ରିକ୍ୱେଷ୍ଟ କରି କୁହେ, ପ୍ଲିଜ୍ ପ୍ଲିଜ୍ ଆପଣ କିଏ ଟିକେ କୁହନ୍ତୁ ନା ଥରେ। ହେଲେ କିଛି ଆନ୍ସର୍ ନାହିଁ। ବେଳେବେଳେ ରାଜା କନଫ୍ୟୁଜନରେ ବି ପଡ଼େ, ଭାବେ ତାକୁ ବ୍ଲକ୍ କରିଦେବ, ପୁଣି ଭାବେ ଯିଏ ଦେଉଛି ଦେଉ, ମୋତେ ତ କିଛି ମିସବିହେଭ୍ କରୁନି। ଏମିତି ଭାବି ସବୁ ଭୁଲିଯାଏ। କିଛି ଦିନ ପରେ ରାଜା ମେସେଜରେ ଗୋଟେ ଆନ୍ସର୍ ଆସିଲା, ଆଉ ସେ ଆନ୍ସର୍ଟି ଥିଲା, ଆପଣ ବହୁତ ଭଲ କବିତା ଲେଖୁଛନ୍ତି, ମୁଁ ଆପଣଙ୍କର ଜଣେ ପ୍ରଶଂସିକା, ମୋତେ କବିତା ବହୁତ ଭଲ ଲାଗେ, ଆପଣଙ୍କୁ ମୁଁ ଏବେ ଡେଲି ଡେଲି ଗୋଟେ ଫୁଲ ଦେବି ଆଉ ମୋତେ ଆପଣ ଗୋଟେ ଗୋଟେ କବିତା ଦେବେ। ରାଜା ଆନ୍ସର୍ ଦେଲା, ନିଶ୍ଚିତ ବନ୍ଧୁ, ମୋ ପାଇଁ ଆପଣ ଏତେ ସୁନ୍ଦର ସୁନ୍ଦର ଫୁଲ ଦେଉଛନ୍ତି ଆଉ ମୁଁ ଆପଣଙ୍କୁ ଗୋଟେ କବିତା ଉପହାର ଦେଇପାରିବିନି? ନିଶ୍ଚୟ ଦେବି। ଦିନ ଗଡ଼ି ଚାଲିଲା, ଫୁଲ, କବିତା ଆଉ ମିଠା ମିଠା ଚାଟ୍ରେ ଦିନ ବିତିଲା। କିଛି ଦିନ ପରେ ରାଜା ଜିଦ୍ଦି କରି ତାଙ୍କ ନାଁ ଆଉ ପରିଚୟ ମାଗିଲା। ବହୁତ କଷ୍ଟରେ ଆନ୍ସର୍ ଆସିଲା, ମୋ ନାଁ ରାନୀ, ଘର ରାୟଗଡ଼ା, ଆଉ 30 ବର୍ଷ ତଳେ ମୁଁ ତୁମର ଜଣେ ବନ୍ଧୁ ଥିଲି। ବଡ଼ କନଫ୍ୟୁଜନରେ ପଡ଼ିଲା ରାଜା, 30 ବର୍ଷ ତଳେ ମୋର ବନ୍ଧୁ, ବଡ଼ ଅଜବ କଥା, ବଡ଼ ଅଜବ କଥା, ବଡ଼ ଅଜବ କଥା। ସେ ଯାହା ହେଉ, ସେଥିରେ ବେଶୀ ମୁଣ୍ଡ ନ ଖେଳାଇ ଖାଲି ତାଙ୍କୁ ତାଙ୍କ ଆଡ୍ରେସଟା ଜିଦ୍ଦି କରି ମାଗିଲା ଆଉ ଦେଖା କରିବାକୁ କହିଲା। 30 ବର୍ଷର ଅନମ୍ୟାରିଡ୍ କବି ରାଜା। ରାନୀ ଆଡ୍ରେସ୍ ଦେଲା। ରାୟଗଡ଼ା ବସ୍ଷ୍ଟାଣ୍ଡରୁ ଓହ୍ଲେଇ ରାଜାରାଣୀପୁର ପଚାରିଲେ ସବୁ କହିଦେବେ। ମାତ୍ର 2 କିଲୋମିଟର ଆମ ଘର, ଆଉ ଗୋଟେ ମହିଳା ସମିତି ଘର ପାଖରେ ଆମ ଘର। ବାସ୍ ଏତିକି କଥାରେ କବି ରାଜା ସାହୁର ଉତ୍କଣ୍ଠା ବଢ଼ିବାରେ ଲାଗିଲା ରାନୀକୁ ଦେଖା କରିବାକୁ। ଦିନେ ରବିବାର ସକାଳୁ ସକାଳୁ ପ୍ରିପେୟାର ହେଇ ବାଇକ୍ ଧରି ବାହାରିଲା ରାୟଗଡ଼ା। ପ୍ରାୟ 4 ଘଣ୍ଟା ପରେ ଦିନ 2ଟାରେ ପହଞ୍ଚିଲା ରାୟଗଡ଼ା ବସ୍ଷ୍ଟାଣ୍ଡ ପାଖରେ। ସେଠୁ ଆଡ୍ରେସ୍ ବୁଝି ଚାଲିଲା ରାଜାରାଣୀପୁର। ଗାଁରେ ପହଞ୍ଚି ଦେଖିଲା ଗାଁ ବୋଲି ଜମା 10-12ଟି ଘର। ଗାଁ ମୁଣ୍ଡରେ ଗୋଟେ ବରଗଛକୁ ଲାଗି ମହିଳା ସମିତି ଘରଟିଏ, ଆଉ କାଁ ଭାଁ କେତେଜଣ ଲୋକ। ମହିଳା ସମିତି ପିଣ୍ଡାରେ ବସିଥିବା ଗାଇଆଳ ପିଲାଟିକୁ ପଚାରିଲା, ଭାଇ ଏଠି ରାନୀ ବୋଲି ଝିଅଟି କି ରହୁଛି କି? ଗାଇଆଳ ପିଲାଟି ଯେଉଁ ଆନ୍ସର୍ ଦେଲା, ତଟସ୍ଥ ହୋଇଯାଇଥିଲା ରାଜା। ପିଲାଟି କହିଲା, ସିଏ ତ ଏଇ ଘର ଭିତରେ ଅଛି। ଆଉ କବାଟଟିକୁ ବି ଖୋଲିଦେଲା। କବାଟ ଖୋଲିଲା ପରେ ରାଜା ଯାହା ଦେଖିଲା ମୁଖ ପାଲଟିଗଲା। ମୋନାଲିସାର ଫଟୋ ଭଳି ଫଟୋଟେ ମରା ହେଇଛି କାନ୍ଥରେ, ଆଉ ସେଥିରେ ଫୁଲମାଳଟିଏ ଟଙ୍ଗା ହେଇଛି। ତଳେ ଲେଖା ହେଇଛି ରାନୀ। 10 ମିନିଟ୍ ଫଟୋକୁ ଚାହିଁବା ପରେ ପିଲାଟିକୁ ପଚାରିଲା, ଆଙ୍କର କ'ଣ ହେଇଥିଲା? ପିଲାଟି କହିଲା, ରାନୀ ଅପା ଆମ ଚାଟଶାଳୀର ଦିଦି ଥିଲେ। ସେ ରାଜା ବୋଲି ଗୋଟେ ପିଲାକୁ ଭଲ ପାଉଥିଲେ। ଆଜକୁ 30 ବର୍ଷ ତଳେ ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ରାଜା ଭାଇ ମରିଗଲା ପରେ ରାନୀ ଅପା ସୁଇସାଇଡ୍ କରି ଜୀବନ ହାରି ଦେଇଥିଲେ। ଆମ ଗାଁ ଲୋକ ରାନୀ ଅପାକୁ ବହୁତ ଭଲ ପାଉଥିଲେ। ସେଥିପାଇଁ ସେ ପଢ଼ାଉଥିବା ଏହି ମହିଳା ସମିତି ଘରେ ତାଙ୍କ ଫଟୋଟି ରଖିଛନ୍ତି। ହେଲେ ବାବୁ, ଆପଣ ତାଙ୍କୁ କାହିଁ ଖୋଜୁଛନ୍ତି? ଗାଇଆଳ ପିଲାଟିର ପ୍ରଶ୍ନର ଉତ୍ତର ନଥିଲା ରାଜା ପାଖରେ। ମନେ ମନେ ସ୍ଥିର କରିସାରିଥିଲା ଯେ ଜୀବନ ସାରା ସେ ବାହାନ ହୋଇ ରାନୀର ଏ ଫଟୋଟିକୁ ଦେଖି ଦିନ କାଟିଦେବ। ରାନୀ, ରାନୀ, ତମକୁ ସିନା ତମ ରାଜା ମିଳିଗଲା, ହେଲେ ମୋତେ ତ ମୋ ରାନୀ ମିଳିଲାନି। ତମେ ମୋତେ ମିଳିବା ପର୍ଯ୍ୟନ୍ତ ମୁଁ ତମ ଅପେକ୍ଷାରେ ଏମିତି ରହିଲି। ତମ ରାଜା।
ତମ ରାଜା, ତମ ରାଜା, ତମ ରାଜା।